Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମକୁ ନେଇକି ବିବାଦ ଦିନକୁ ଦିନ ବଢ଼ୁଛି ଏବଂ ଏ ମଧ୍ୟରେ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମାର୍କେଟ ଭାଇରାଲ ହେଉଛି ଯେ ଆଉ OPRB Odisha police ଏସ୍ଆଇର ଏକ୍ଜାମ୍ କରିବ ନାହିଁ। ଓପିଆର୍ବିକୁ ଟୋଟାଲ୍ ରୂପେ ବନ୍ଦ କରିଦିଆଯିବ ଏବଂ ପୁଣି ଥରେ OSSSକୁ ଦେବ। ଏବଂ ଯେଉଁ ସବୁ ଜିନିଷ ବର୍ତ୍ତମାନ କୁହାଯାଉଛି, ଯେମିତି ସତେ ସବୁକିଛି ସୁଧାର ହେଇଯିବ ଗୋଟେ ନିଷ୍ପତ୍ତିରେ। କ'ଣ ଅଛି ସତ୍ୟତା? ଏହା ହେବା କେତେ ଦୂର ସମ୍ଭବପର? କ'ଣ ପ୍ରକୃତରେ ଓଡ଼ିଶା ପୋଲିସ ଦୀର୍ଘ ବର୍ଷ ପରେ, 90 ଦଶକ ସମୟରେ ଓଡ଼ିଶା ପୋଲିସ ନିଜେ ରିକ୍ରୁଟମେଣ୍ଟ କରୁଥିଲା, ତା ପରଠୁ ଗୋଟେ ଲମ୍ବା ପିରିୟଡ଼ ପାଇଁ, ପାଖାପାଖି 20 ବର୍ଷ ପାଇଁ OSSSକୁ ଦେଇ ଦିଆଗଲା ଓଡ଼ିଶା ପୋଲିସ ଏସ୍ଆଇର ରିକ୍ରୁଟମେଣ୍ଟ କରିବା ଦାୟିତ୍ୱ। ଏବେ ଏମିତି କ'ଣ ହେଇଗଲା ଯେ ଓପିଆର୍ବିକୁ ହିଁ ବନ୍ଦ କରିଦିଆଯିବ ଏବଂ ପୁଣି ଥରେ ସେ OSSSକୁ ଦେଇ ଦିଆଯିବ? କ'ଣ ଥିଲା ସମସ୍ୟା ଯେଉଁଥିପାଇଁ OSSSରୁ ଏସ୍ଆଇ ଏକ୍ଜାମକୁ ଆଣିକି ଓଡ଼ିଶା ପୋଲିସ ନିଜେ ଗୋଟେ ବୋର୍ଡ଼ ତିଆରି କରି ଏକ୍ଜାମକୁ କରାଉଥିଲା? ତ ଏବେ ମାତ୍ର ଗୋଟିଏ ଏକ୍ଜାମ୍ କରିପାରିଛି OPRB ତା ତରଫରୁ, ସେ ହେଉଛି 21 ବ୍ୟାଚ୍ର ଏସ୍ଆଇ ଏକ୍ଜାମ୍। ତାପରେ ଆଉ ଏବେ କରିପାରିନି। ଏବେ ଏମିତି କ'ଣ ସିଚୁଏସନ୍ ଆସିଗଲା ଯେ ଯେଉଁଥିପାଇଁ OPRB ବନ୍ଦ ହେବ? ଏବଂ ଯେଉଁ ନ୍ୟୁଜ୍ଟି ଆସିଛି, ଏହାର ସତ୍ୟତା କେତେ? ଡିପାର୍ଟମେଣ୍ଟାଲ ଭିତରେ ଏହା ବିଷୟରେ କ'ଣ ଚର୍ଚ୍ଚା ଚାଲିଛି? ସବୁକିଛି ଆପଣଙ୍କୁ ବୁଝେଇବି ଭିଡ଼ିଓରେ ଏବଂ ଆପଣମାନେ କେଉଁ ଜିନିଷ ପାଇଁ ସ୍ୱର ଉଠାଇବା ଦରକାର, ତାହା ମଧ୍ୟ ବୁଝେଇବି। ତାହେଲେ ଚାଲନ୍ତୁ, ଆଜି ପାଇଁ ସମୟ ନଷ୍ଟ କରିବାନି, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ତା ପୂର୍ବରୁ ମୋର କେବଳ ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ତ ମୁଁ ଆପଣଙ୍କୁ ଟିକେ ପ୍ରାକ୍ ସୂଚନା ଦେଉଛି, ତାପରେ ଯେଉଁ ବର୍ତ୍ତମାନ ଭାଇରାଲ୍ ହେଉଛି ବିଭିନ୍ନ ନ୍ୟୁଜ୍ ପେପରରେ ଇନଫର୍ମେସନ୍, ସେ ବିଷୟରେ ଡିସ୍କସ୍ କରିବା। ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମ୍ 90 ଦଶକ ସମୟରେ ନିଜେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ କରୁଥିଲା, ଠିକ୍ ଅଛି। ତ ସେ ସମୟରେ କ'ଣ ହୁଏ? ଗୋଟେ ଇଣ୍ଟରଭ୍ୟୁ ହୁଏ, ପର୍ସନାଲ୍ ଇଣ୍ଟରଭ୍ୟୁ ଥାଏ ପିଲାଙ୍କର। ସେ ଇଣ୍ଟରଭ୍ୟୁ ପିଲାଙ୍କୁ କୁହାଯାଏ ଯେ ଆକ୍ରୋଶ ରଖି କୌଣସି କାରଣବଶତଃ କିମ୍ବା କରପ୍ସନ୍ କରି ବା ପଇସା ନେଇକି ପିଲାଙ୍କ ମାର୍କ କମେଇ ଦିଆଯାଏ। ଅର୍ଥାତ୍ କିଛି ସ୍ପେସିଫିକ୍ ପିଲାଙ୍କୁ ଇଣ୍ଟରଭ୍ୟୁ ଏତେ ଅଧିକ ମାର୍କ ଦେଇ ଦିଆଯାଏ, ଫଳରେ ସେ ପିଲା ଯଦି ରିଟିନ୍ ବି ଖରାପ କରିଥିବ, ସେ ପିଲା ପାସ୍ ହେଇଯାଏ ଆଣ୍ଡ ଦେନ୍ ଆରାମରେ ସେ ପିଲା ଚାକିରି ପାଇଯାଏ। ତ ଠିକ୍ ସେଇ ଜାଗାରେ ପିଲାଙ୍କ ଭିତରେ ସ୍ୱର ଉଠିଲା। ସମୟାନୁକ୍ରମେ ପିଲାମାନେ ବିରୋଧ କଲେ ଜିନିଷକୁ। ଇଣ୍ଟରଭ୍ୟୁ ଆମେ ଦେଖୁଛେ ଅଲମୋଷ୍ଟ ସବୁ ଜବ୍ରୁ ହଟିଗଲାଣି, କେବଳ ସିଭିଲ୍ ସର୍ଭିସ୍ ଛାଡ଼ିକି। ତ ଏବେ ପୁଣି କିଛି ପିଲା କହୁଛନ୍ତି, କିଛି ଜାଗାରୁ ଶୁଣିବା ପାଇଁ ମିଳୁଛି ଯେ ପୁଣି ଆଉଥରେ ଇଣ୍ଟରଭ୍ୟୁ ଆସିବ, ପୁଣି ଆଉଥରେ ଦୁଇଟି ପେପରରେ ଏକ୍ଜାମ୍ ହେବ। ତାର ସତ୍ୟତା ମୁଁ ଆପଣଙ୍କୁ ବୁଝାଉଛି। ତ ଯେତେବେଳେ ଆମେ ଦେଖିଲେ OSSC କରେଇଲା, OSSC ବିରାଟ ବଡ଼ ଗୋଟେ ପ୍ରୋବ୍ଲେମ୍ ଥାଏ। ଯେତେବେଳେ ସେ ଏସ୍ଆଇ ଏକ୍ଜାମ୍ କରୁଥିଲା, ତ ଦୀର୍ଘ ବର୍ଷ ଯାଏଁ ଏକ୍ଜାମ୍ କରାଏନି। ଅର୍ଥାତ୍ 2017 ମସିହାରେ ବାହାରିବ ନୋଟିଫିକେସନ୍, ତାର ଏକ୍ଜାମ୍ ହଉ 2019 ମସିହା ହେଇଯାଏ, ଠିକ୍ ଅଛି। ତ ଏହିପରି ବିଭିନ୍ନ ବିଳମ୍ବତା କଲା ବାରମ୍ବାର। ଏବଂ OSSC କରିବାର ଗୋଟେ ବେନିଫିଟ୍ ଆପଣ ଜାଣିଛନ୍ତି, 100ଟି ପୋଷ୍ଟ ଆସୁ, 50ଟି ପୋଷ୍ଟ ଆସୁ ବା 400 ପୋଷ୍ଟ ଆସୁ, ଯେଉଁ ବର୍ଷ ଯେତିକି ପୋଷ୍ଟ ଖାଲି ହେବ, ଓଡ଼ିଶା ପୋଲିସ ଲେଟର୍ ଦେଇଦିଏ, ଆମ ଏତିକି ପୋଷ୍ଟ ଖାଲି ଅଛି। ଏବଂ ତା ସେଇ ବର୍ଷ ହିଁ CPSC ବାହାରେ। ତ ଯେତେବେଳେ OSSC କରୁଥିଲେ, ସେଇ ସମୟରେ ଆମେ ଦେଖିବା ପାଇଁ ପାଉଥିଲେ ଯେ ରେଗୁଲାର ବେସିସ୍ରେ ରିକ୍ରୁଟମେଣ୍ଟ ଆସେ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବର୍ଷ CPSC ଆସେ। ତ ଯେତେବେଳେ ଏଇ ଜିନିଷ ହୁଏ, ତ OSSରେ ଭଲ ଜିନିଷ ଯେ ପ୍ରତ୍ୟେକ ବର୍ଷ ରିକ୍ରୁଟମେଣ୍ଟ ଆସୁଛି, କିନ୍ତୁ ତାର ଗୋଟେ ବିରାଟ ବଡ଼ ଖରାପ ଜିନିଷ ହେଉଛି ଏହା, ବହୁତ ସ୍ଲୋ ରିକ୍ରୁଟମେଣ୍ଟ ତାର। ତା ଏକ୍ଜାମ୍ ହଉ, ଯେମିତି କହିଲି, 2ରୁ 3 ବର୍ଷ ସମୟ ଲାଗିଯାଏ, ଯାହାକି ପୁରାପୁରି ଭୁଲ। ଆ ପୂର୍ବରୁ ଯଦି ଆମେ ଦେଖିବା, 21 ବ୍ୟାଚ୍ ଯେତେବେଳେ OPRB exam conduct କରାଇଲା, ସେ ସମୟରେ ହାଇକୋର୍ଟରେ କେସ୍ ଫସିଲା, ତେଣୁକରି ବିଳମ୍ବ ହେଲା। ଏବଂ ଏଇ ଯେଉଁ ଏକ୍ଜାମ୍ ଥିଲା ନା, ଡିସେମ୍ବରରେ ଆଜ୍ଞା ରିକ୍ରୁଟମେଣ୍ଟ ବାହାରିଥିଲା। ଯଦି ସବୁ ଠିକ୍ଠାକ୍ ଥାନ୍ତା, ମାର୍ଚ୍ଚ ଏକ୍ଜାମ୍ ସରିଯାଇଥାନ୍ତା। OPRB ଏଥର ବହୁତ ଭଲ ଭାବରେ ଏକ୍ଜାମ୍ କରୁଥିଲା। ମୁଁ ଆସୁଛି ସେ ବିଷୟକୁ, ଠିକ୍ ଅଛି। ତ ସେଥିପାଇଁ 2-3 ବର୍ଷ ତ ସମୟ ଲଗେଇବନି OPRB, at least one year ଭିତରେ ପୁରାପୁରି ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇଯାଏ। ଏବଂ ଆମେ ଦେଖିଛୁ ଓଡ଼ିଶା ପୋଲିସ ଅନ୍ୟ ଯେଉଁ ରିକ୍ରୁଟମେଣ୍ଟ କରୁଛି, OPSSB constable recruitment 3ରୁ 4 ମାସ ଭିତରେ ସ୍ମୁଥ୍ ରିକ୍ରୁଟମେଣ୍ଟ ସରିଯାଏ, ଯଦି କୌଣସି କାରଣବଶତଃ କୋର୍ଟ କଚେରୀ କେସ୍ ନହେଲା ତ। କିନ୍ତୁ OSSC ବିନା କୌଣସି କୋର୍ଟ କେସ୍ରେ ଫସିକି ବହୁତ ରିକ୍ରୁଟମେଣ୍ଟକୁ ସ୍ଲୋ କରେ। ସେଥିପାଇଁ ଓଡ଼ିଶା ପୋଲିସକୁ ଦେଖନ୍ତୁ, ଏସ୍ଆଇ ହେଉଛି ଓଡ଼ିଶା ପୋଲିସର ବ୍ୟାକବୋନ୍। ଏସ୍ଆଇ ପୋଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ଓଡ଼ିଶା ପୋଲିସରେ, ବହୁତ ପ୍ରକାର କାମ କରନ୍ତି ଜଣେ ସବ୍ ଇନ୍ସପେକ୍ଟର। ତ ସେଥିପାଇଁ ଓଡ଼ିଶା ପୋଲିସ ଜମା ବି ଚାହିଁଲାନି କି ଏଇ ରିକ୍ରୁଟମେଣ୍ଟ ଏତେ ଝୁଲାରେ ପଡ଼ୁ। ତ ତେଣୁକରି ତିଆରି ହେଲା OPRB। ପୂର୍ବ ସରକାର ସମୟରେ OPRB ଗଠନ ହେଇଥିଲା, ସେ ନିଜେ ରିକ୍ରୁଟମେଣ୍ଟ କରିଥିଲା। 2021 ବ୍ୟାଚ୍ ରିକ୍ରୁଟମେଣ୍ଟ କଲା, ବହୁତ ସ୍ମୁଥ୍ ହେଲା। କେବଳ ଯଦି ଆମେ ଛାଡ଼ିବେ ଦେବା କୋର୍ଟ କେସ୍ର ଡିଲେ, ତା ଛଡ଼ା ଆଉ କୌଣସି ପ୍ରୋବ୍ଲେମ୍ ହେଇନଥିଲା। ଏଇଥରକ ଏମିତି କ'ଣ ହେଲା, ଚାଲନ୍ତୁ ସେ ବିଷୟରେ ଦେଖିବା। ତ ଦେଖନ୍ତୁ, ଏଇଠି କ'ଣ ହେଲା ଯେ ଉଚ୍ଛେଦ ହେବ OPRB। ପ୍ରମେୟରେ ନ୍ୟୁଜ୍ ପେପର ଆସିଛି, ଆପଣ ଦେଖିପାରିବେ ଏଇ ଜିନିଷଟି। ଏଇ ଜାଗାରେ ଦିଆଯାଇଛି, ଦୀର୍ଘ 10 ଦିନ ହେବ ଯେଉଁ ଏସ୍ଆଇର ଲିଖିତ ପରୀକ୍ଷାରେ କେଳେଙ୍କାରୀ ହେଇଛି, ସେଇ ଅନୁଯାୟୀ ବିଭିନ୍ନ ପ୍ରକାର ମାନେ ଚାଲିଛି ଇନଭେଷ୍ଟିଗେସନ୍ କ୍ରାଇମ୍ ବ୍ରାଞ୍ଚ ଦ୍ୱାରା। ତ ଏଇ ସମୟରେ ଗୋଟେ ଜିନିଷ ଏଠି ଆପଣ ଦେଖିବେ, ସରକାରଙ୍କୁ ଅଡ଼ୁଆରେ ପକାଉଥିବା ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ ବା ଓପିଆର୍ବିକୁ ଉଚ୍ଛେଦ କରାଯିବ ବୋଲି ଅତି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତ ଏଇ ଯେଉଁ କଥାଟି, ଅତି ବିଶ୍ୱସ୍ତ ସୂତ୍ର, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି। ଆଉ ପୂର୍ବରୁ ଯେତେବେଳେ ନ୍ୟୁଜ୍ ଏମିତି କିଛି ବାହାରେ, ସେତେବେଳେ ଆମେ ଏତେ ବିଲିଭ୍ କରୁନଥିଲେ। କିନ୍ତୁ ରିସେଣ୍ଟ କିଛି ମାନେ ବିଜେପି ଗଭର୍ଣ୍ଣମେଣ୍ଟ ଯେବେଠୁ ଆସିଲା, ପର୍ଟିକୁଲାର କହିବାକୁ ଗଲେ, ସେ ସମୟରେ ଯେତେବେଳେ ମିଡ଼ିଆ ବାଲା କିଛି ଗୋଟେ ଆଗରୁ ମାନେ କ'ଣ କହିପାରିବ, ପ୍ରେଡ଼ିକ୍ସନ୍ କରୁଛନ୍ତି, ଏକ୍ଜାକ୍ଟଲି ସେୟା ହେଇଯାଉଛି। ତ ଡେଫିନେଟଲି ଏଠି ଯଦି ମିଡ଼ିଆରେ ଆସିଛି ଯେ ଏହା ହେବାକୁ ଯାଉଛି, ତ ଚାନ୍ସେସ୍ ଅଛି। ପ୍ରିଭିୟସ୍ ସରକାର କଥା ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ସରକାରରେ ବିଭିନ୍ନ ଜିନିଷ ଏକ୍ଜିକ୍ୟୁସନ୍ ହେବା ଆଗରୁ କୌଣସି କାରଣବଶତଃ, କୌଣସି ଅଧିକାରୀଙ୍କ ଭୁଲବଶତଃ ହେଇଥାଇପାରେ କିମ୍ବା କେହି ଜଣେ ଇଣ୍ଟେନ୍ସନାଲି ନ୍ୟୁଜ୍କୁ ଲିକ୍ କରୁଛି ବାହାରେ। ତ ଏଇ ଜିନିଷ ବର୍ତ୍ତମାନ ଆସିଯାଇଛି ଖୋଲାଖୋଲି ଯେ ଓପିଆର୍ବି ଉଚ୍ଛେଦ ହେବ, ତାର ଚାନ୍ସେସ୍ କେତେ? ତ ଡେଫିନେଟଲି ଓପିଆର୍ବି ଉଚ୍ଛେଦ ହେଇପାରେ, କୌଣସି ଇଏ ନାହିଁ। ତ ହୁଏତ ଗୋଟେ ଏମିତି ବୋର୍ଡ଼ ଗଠନ ହେବ ଯେ ନିଜେ ରିକ୍ରୁଟମେଣ୍ଟ କରିବ। ଓପିଆର୍ବି ସବୁଠୁ ବଡ଼ ଭୁଲ ହେଉଛି ଏଇଆ, ସିଏ କ'ଣ କରୁଛି ନା ଆଉ ଜଣକୁ ଦେଇଦେଉଛି, ଠିକ୍ ଅଛି, ନିଜେ ରିକ୍ରୁଟମେଣ୍ଟ କରୁନି, ନିଜେ କେବଳ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଦେଉଛି, ସେ ସାଇନ୍ ମାରି ଦେଉଛନ୍ତି। ତାଙ୍କ officer signature, officer selection board ବସୁଛନ୍ତି, ସାଇନ୍ କରିଦେଉଛନ୍ତି, ଏତିକି ପିଲାଙ୍କୁ ଆମେ ଆପ୍ରୁଭ୍ କଲୁ, ଏମାନେ ଚାକିରି ପାଇବେ। ବାକି ରିକ୍ରୁଟମେଣ୍ଟରେ କୋଶ୍ଚିନ୍ ପେପର୍ ତିଆରିଠୁ ଆରମ୍ଭ କରିକି ରିକ୍ରୁଟମେଣ୍ଟ କରାଇବା, ସବୁକିଛି ଆଉଟସୋର୍ସିଂ କରି ଦିଆଯାଉଛି, ଯାହାଦ୍ୱାରା ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି, କୋଶ୍ଚିନ୍ ପେପର୍ ଲିକ୍ ହେଇଯାଇଛି। ବହୁତ ପିଲା କୁହନ୍ତି offline exam best, offline exam best. Definitely offline exam ବହୁତ ସିକ୍ୟୁର୍, କିନ୍ତୁ ସେଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ଥାଏ କୋଶ୍ଚିନ୍ ପେପର୍ ଲିକ୍ର। ଅନଲାଇନ୍ ଏକ୍ଜାମିନେସନ୍ କୋଶ୍ଚିନ୍ ପେପର୍ ଲିକ୍ର କୌଣସି ସମସ୍ୟା ନାହିଁ। ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଏବେ ଏସ୍ଆଇ ଏକ୍ଜାମ୍ ଅନଲାଇନ୍ ହେବାକୁ ଯାଉଛି, ଏହାର ନା ବହୁତ ହାଇ ଚାନ୍ସେସ୍ ହେଇଗଲା, ଠିକ୍ ଅଛି। ଡେଫିନେଟଲି ନୋଟିଫିକେସନ୍ ବାହାରିଥିଲା ଅଫଲାଇନ୍ ଏକ୍ଜାମ୍ ହେବ ବୋଲି। ତ ଏହାକୁ ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ମୁଁ ଯାହା ଆପଣଙ୍କୁ କହୁଛି, ଏହାକୁ ଅନଲାଇନ୍ କରାଇ ଦିଆଯିବ। ଏବଂ ପିଲାଙ୍କୁ ଦୀର୍ଘ ଦିନରୁ ଦାବି ଥାଏ, ଯଦି ଅନଲାଇନ୍ ହେଉଛି ତାହେଲେ ଟିସିଏସ୍ କରୁ, କାରଣ ଟିସିଏସ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆମ ବିଲିଭ୍ ଅଛି। ତ ଡେଫିନେଟଲି ରାଜ୍ୟ ସରକାର କନସିଡ଼ର କରୁଛନ୍ତି ଯେ ଦୁଇଥର ହେଇଗଲାଣି କୋଶ୍ଚିନ୍ ପେପର୍ ଲିକ୍ ହେଲା, ପ୍ରଥମେ ମାର୍ଚ୍ଚ ମାସରେ ଥରେ, ଏବେ ପୁଣି ଥରେ। ସେତେବେଳେ କେହି ଓପେନଲି ଆଡ଼ମିନ୍ ମାନେ ମାନିନଥିଲେ ଯେ ଆମ ଦ୍ୱାରା କୋଶ୍ଚିନ୍ ପେପର୍ ଲିକ୍ ହେଇଛି, କିଛି ହେଇଛି, ବାସ୍ କେବଳ ପଲିଟିକାଲ୍ ଆଲିଗେସନ୍ ଥିଲା। ତ ଏବେ ସେକେଣ୍ଡ ଟାଇମ୍ ଏଥର ଆଲିଗେସନ୍ ଲାଗିଛି ଏବଂ ନିଜେ ଓଡ଼ିଶା ପୋଲିସ ମଧ୍ୟ ଆରେଷ୍ଟ କରି 100ରୁ ଅଧିକ ପିଲାଙ୍କୁ ଫରୱାର୍ଡ଼ କରିସାରିଛି। ତ ଡେଫିନେଟଲି ଏଥର ପିଲାଙ୍କ ଭିତରେ ଡିମାଣ୍ଡ ଅଛି, ସରକାର ଚାହୁଁଛନ୍ତି ଅନଲାଇନ୍ କରିବା ସେଫ୍ ହେବ, କାରଣ ଆମେ ଯେତେ ବି ଟ୍ରାଏ କରୁଛୁ, କୋଶ୍ଚିନ୍ ପେପର୍ କେହି ନା କେହି ଜଣେ ଲିକ୍ କରିଦେଉଛନ୍ତି। କାରଣ ଏ ଯେଉଁ ପୋଷ୍ଟ ନା ଆଜ୍ଞା, ଓଡ଼ିଶା ପୋଲିସ ଜଣେ ଏସ୍ଆଇ ଆପଣ ଯଦି ଜଏନ୍ କରିବେ, ଆପଣଙ୍କ ହାଇଏଷ୍ଟ ପ୍ରମୋସନ୍ ଆପଣ ଏସ୍ପି ର୍ୟାଙ୍କ ଯାଏ ପାଇପାରିବେ। ଥରେ ଇମାଜିନ୍ କରିକି ଦେଖନ୍ତୁ, ଠିକ୍ ଅଛି। ତ ସେଥିପାଇଁ ଏଇ ଜିନିଷ ନେଇ ବହୁତ ସାରା ପିଲାଙ୍କ ଇଣ୍ଟରେଷ୍ଟ ରହୁଛି। ଏମିତି ଦଲାଲ ବି ଆକ୍ଟିଭ୍ ଅଛନ୍ତି। ତ ସେଥିପାଇଁ ରାଜ୍ୟ ସରକାର ଚାହୁଁନାହାନ୍ତି ଆଉ କୌଣସି ରିସ୍କ ନେବା ପାଇଁ, ଏଇଥରକ ଅନଲାଇନ୍ କରିବା ପାଇଁ ଟ୍ରାଏ କରୁଛନ୍ତି। କିନ୍ତୁ ବଡ଼ ସମସ୍ୟା ଏଥିରେ ଅଛି ଯେ ମୂଳ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଫାର୍ଷ୍ଟ ଆଡ଼ଭର୍ଟାଇଜମେଣ୍ଟ, ସେଠି କୁହାହେଇନଥିଲା ଅନଲାଇନ୍ ଏକ୍ଜାମ୍ ହେଇପାରେ ବୋଲି, ସେଠି କେବଳ ଅଫଲାଇନ୍ କୁହାହେଇଥିଲା। ତ ଯଦି ରାଜ୍ୟ ସରକାର ଏବେ ଆପଣ ଏଠି ଦେଖିପାରିବେ, କୁହାଯାଉଛି ଓପିଆର୍କୁ ହଟାଯିବ, ତ ଡେଫିନେଟ୍ ଡିପାର୍ଟମେଣ୍ଟ ଭିତରେ ରୁମର୍ ଚାଲିଛି ଯେ ୟେସ୍, ଓପିଆର୍ବିକୁ ବନ୍ଦ କରିଦେବା ହିଁ ସେଫ୍ ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଏବେ ଓପିଆର୍ବିକୁ ବନ୍ଦ କରାଯିବ, ତାହେଲେ ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ ହେବ କିଏ? OSSC କଦାପି କରିବାକୁ ଦେବନି ଓଡ଼ିଶା ପୋଲିସ, କାରଣ ରିସେଣ୍ଟଲି ତାରି ପାଖରୁ ଫେରିକି ଅଣାଯାଇଛି। ଦେନ୍ ଏ ଯେଉଁ ନ୍ୟୁଜ୍ ଜେଲ୍ ଯେଉଁ ଲେଖିଛନ୍ତି, ତାଙ୍କ ଦକ୍ଷତା ଉପରେ ମୁଁ କୌଣସି ପ୍ରଶ୍ନ ଉଠାଉନି। କିନ୍ତୁ ଗୋଟିଏ କଥା ଆଜ୍ଞା, ଆପଣ ଯେଉଁ କଥା ଏଠି ଲେଖିଛନ୍ତି ଯେ ମିଳିଥିବା ଖବର ଅନୁସାରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେତେବେଳେ ପୋଲିସ ପରୀକ୍ଷା କରୁଥିଲା, ସବୁ ଠିକ୍ଠାକ୍ ଥିଲା। ତ ଆଜ୍ଞା, ଥରେ ଭାବି ଦେଖନ୍ତୁ, ଯଦି ସବୁ ଠିକ୍ଠାକ୍ ଥିଲା, ଓପିଆର୍ବି ହେଲା କ'ଣ ପାଇଁ? ଓଡ଼ିଶା ପୋଲିସ ଡିମାଣ୍ଡ କଲା କ'ଣ ପାଇଁ ଆମେ ନିଜେ ରିକ୍ରୁଟ୍ କରିବୁ? ସବୁ ଠିକ୍ଠାକ୍ ନଥିଲା ଆଜ୍ଞା, ରିକ୍ରୁଟମେଣ୍ଟ ବହୁତ ଡିଲେ ହୁଏ। ଏବଂ ଆପଣ ଏକଥା ଜମା ବି କହିବେନି ସେ ସମୟ କରପ୍ସନ୍ ଆଲିଗେସନ୍ ଲାଗିନି। 2019 ମସିହାରେ OSSC recruitment କରୁଥିଲା ଆଣ୍ଡ କରପ୍ସନ୍ ଆଲିଗେସନ୍ ଲାଗିଥିଲା ଆଣ୍ଡ ଦେନ୍ ଆରେଷ୍ଟ ବି ସେ ସମୟରେ ସମସ୍ତେ ହେଇଥିଲେ। ତ ଏ କଥା ତ ଆପଣ ଯାହା କହିବା ଉଚିତ ନୁହେଁ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ଯେତେବେଳେ ରିକ୍ରୁଟମେଣ୍ଟ କରିବ, ସେତେବେଳେ ଭଲରେ ଏସ୍ଆଇ ଏକ୍ଜାମ୍ ହେବ, ସେମିତି ନୁହେଁ। ଏସ୍ଆଇ 19ରୁ କରପ୍ସନ୍ ହେଇଥିଲା, 18ରେ ବି ହେଇଥିଲା, ଆଲିଗେସନ୍ ଅଲରେଡ଼ି ଲାଗି ସାରିଲାଣି। ତ ସେଥିପାଇଁ ଆପଣ ଜମା ଏ କଥା କେଉଁଠି କୁହନ୍ତୁନି ଯେ OSSC ଦିଆଯିବ। ପିଲା ଏ କଥା କେବେ ସ୍ୱାଗତ କରିବେନି ନା ନିଜେ ଓଡ଼ିଶା ପୋଲିସ ସ୍ୱାଗତ କରିବ। ଓପିଆର୍ବି ବରଂ ମୋ ହିସାବରେ ଆଉ ଗୋଟେ ନିଜ ଭିତରେ ଇଣ୍ଡିଜିନିୟସ୍ ଅର୍ଗାନାଇଜେସନ୍ ବନାଇବା ଦରକାର, ଯିଏକି ରିକ୍ରୁଟମେଣ୍ଟକୁ ନିଜେ କଣ୍ଡକ୍ଟ କରୁ, ନା କି ଥାର୍ଡ଼ ପାର୍ଟିକୁ ଦେବ। ତ ଏଠି ପ୍ରୋବ୍ଲେମ୍ ନୁହେଁ ରିକ୍ରୁଟମେଣ୍ଟ ବୋର୍ଡ଼ କି, ଏଠି ଓପିଆର୍ବି ରିକ୍ରୁଟମେଣ୍ଟ କରୁଛି, କୌଣସି ଅସୁବିଧା ନାହିଁ ସେଥିରେ। ଅସୁବିଧା ହେଉଛି ଯେଉଁ ସଂସ୍ଥାକୁ ସବୁ ଦିଆଯାଉଛି ଟେଣ୍ଡର, ଠିକ୍ ଅଛି, ସେ ସବୁ ସଂସ୍ଥା କ'ଣ କରୁଛନ୍ତି, ସେମାନେ କୋଶ୍ଚିନ୍ ପେପର୍ ଲିକ୍ କରାଉଛନ୍ତି। ତ ତା ପାଇଁ ଏକ୍ଜାମ୍ ଡିଲେ ହେଉଛି ଆଣ୍ଡ ଓପିଆର୍ବି ମଧ୍ୟ ବଦନାମ ହେଉଛି। ଆପଣ କହିବେ, ତାହେଲେ ଓପିଆର୍ବି ସେମାନଙ୍କ ଉପରେ ଆକ୍ସନ୍ କ'ଣ ପାଇଁ ନେଉନି? ଡେଫିନେଟଲି ଆକ୍ସନ୍ ନେବ, ଅଲରେଡ଼ି କହିଦେଇଛି। ତାଙ୍କୁ ଡେଡ଼ଲାଇନ୍ ଦିଆଯାଇ 10 ଦିନ ଭିତରେ ଉତ୍ତର ଦେବା ପାଇଁ, ସେ ଉତ୍ତର ଦେବେ। ଆଉ ଗୋଟେ କଥା ଦେଖନ୍ତୁ, ଯଦି ପୋଲିସ ବିଭାଗରୁ ଉଚ୍ଚ ଉଚ୍ଚ ଅଧିକାରୀ କହିବେ କୌଣସି ସଂସ୍ଥାକୁ ଏହା କରିବା ପାଇଁ, ସେଠି କେହି କିଛି କରିପାରିବେନି, ଠିକ୍ ଅଛି। ତ ଡେଫିନେଟଲି ପିଲାଙ୍କୁ ନିଶ୍ଚିନ୍ତ ରୂପେ ଦୁଇଟି ଡିମାଣ୍ଡ କ୍ଲିୟର ରଖିବା ଉଚିତ ଯେ OSSCକୁ ଜମା ମଧ୍ୟ ରିକ୍ରୁଟମେଣ୍ଟ ନ ଦିଆଯାଉ, କାରଣ ଅଲରେଡ଼ି ଆମେ ଦେଖିଛେ ବହୁତ ଏକ୍ଜାମକୁ ଡିଲେ କରେ। ଏଣ୍ଡ ଦେନ୍ କୋଶ୍ଚିନ୍କୁ ସିକ୍ୟୁରଲି ରଖାଯାଉ ଏବଂ କୋଶ୍ଚିନ୍ ଲିକ୍ ନ ହେଉ ଏବଂ OMR ସିଟ୍ରେ ହିଁ ଏକ୍ଜାମ୍ ହେଉ, କାରଣ ବହୁତ ପିଲା OMR ପାଇଁ ଅଲରେଡ଼ି ପ୍ରିପେୟାର ହେଇସାରିଲେଣି। ତାହେଲେ ଦେଖାଯାଉ ସରକାରୀ ଦୁଇଟି ଡିମାଣ୍ଡ ରଖୁଛନ୍ତି ନା ପିଲାଙ୍କ କଥାକୁ ସାଇଡ଼୍ କରି ନିଜ ମନ ମୁତାବକ କାମ କରୁଛନ୍ତି। ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ମୁଁ ଦେଖାଇବି ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋର କେବଳ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଏହି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଏକ୍ଜାମ୍ ଅଫଲାଇନ୍ ହେବ ନା ଅନଲାଇନ୍ ହେବ? ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।